Hello everyone, good morning, and finally winter is here and ଆମେ ମାନେ ଏବେ ଶୀତ ଦିନ ଯେହେତୁ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି କାର୍ତ୍ତିକ ପୂର୍ଣ୍ଣିମା ଦିନଠୁ ଷ୍ଟାର୍ଟ ହେଲାଣି ପ୍ରକୃତରେ, କିନ୍ତୁ ଏବେ ଟିକେ ଅଧିକ ଅଧିକ ଶୀତ ପଡ଼ିବା ଷ୍ଟାର୍ଟ ହେଉଛି। ଚାଲନ୍ତୁ ଦେଖିବା ଦିନଟା କେମିତି ଗଲା। ଫାଷ୍ଟ କ'ଣ ଚିକୁ, କ'ଣ ଆଉ ସକାଳୁ ଉଠି ତ କାମ ତାହେଲେ ଅଲରେଡ଼ି କରିସାରିଲୁଣି, ଆଉ ତାହେଲେ ତୋର ଶୀତ ତ ନଥିବ କିଛି, ଆଉ ତ କାହିଁ ଜ୍ୟାକେଟଟା ପିନ୍ଧିଛୁ? ଆଜ୍ଞା। ଆଉ ଶୀତ ଦିନ ହେଲା କି ଆମମାନଙ୍କର ନିଦ ଟିକେ ଲେଟ୍ରେ ଭାଙ୍ଗିଯାଏ, କିନ୍ତୁ ମାନେ ଜଲ୍ଦି ଉଠିଲେ ଏଥିପାଇଁ ଭଲ ଲାଗେ କି ମାନେ ଆକ୍ଚୁଆଲ୍ ଶୀତଟାକୁ ତୁମେ ଫିଲ୍ କରିପାରିବ। ଆଉ ଏଇ ଯେଉଁ ଟିକେ ଟିକେ ଯେଉଁ ଖରାର ଝଲସାଟା ପୁରା ମଜା ଲାଗିଯାଉଛି।
ଏଠି ତାହେଲେ ଏତେ ଶୀତ କରୁଛି, ଭୁବନେଶ୍ୱରରେ ବିଲକୁଲ ଶୀତ ନାହିଁ।
ଆକ୍ଚୁଆଲି ଗାଁରେ ଯେଉଁ ଶୀତ ସେଟା ଭୁବନେଶ୍ୱରରେ ନଥାଏ, ଯେହେତୁ ଏବେ ପଲ୍ୟୁସନ୍ ବହୁତ ହେଉଛି, ଗାଡ଼ି ମଟର ଏସବୁ ଜିନିଷ ଯୋଗୁଁ ଶୀତ ଟିକେ କମ୍। ଗାଁ ଗହଳିରେ କିନ୍ତୁ ଶୀତ ଅଧିକ ଲାଗେ। ଆଉ ଶୀତ ଦିନ ହେଉଛି ମୋ ଫେଭରେଟ୍, କାହିଁକି ହେଉଛି ମୋର ବର୍ଥଡେ ମନ୍ଥ। ନା, ଏଇଟା ନୁହଁ, ନେକ୍ସଟ ମନ୍ଥଟା ମାନେ ଡିସେମ୍ବରଟା ମୋ ବର୍ଥଡେ ମନ୍ଥ, ତ ସେଥିପାଇଁ ମୋତେ ଶୀତ ଦିନ ବହୁତ ପସନ୍ଦ। ଆଉ ଭାଗ୍ୟକୁ ଶୀତ ଦିନ ବି ମୁଁ ଜନ୍ମ ହେଇଛି। ୱାଓ, ଏଇ ଯେଉଁ ଖରା, ଏଇ ଟିକେ ଟିକେ ଖରା ଲାଗୁଛି ଯେମିତି ମୁଁ ପୁରା ଶୀତରୁ ପୁରା ରକ୍ଷା କରୁଛି। ୱାଓ, ଯେଉଁ ସକାଳୁ ଯେଉଁ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ସହିତ ସୂର୍ଯ୍ୟର କିରଣ, ଆମର ସେପଟେ ଭଜନ ବାଜୁଛି ଭାଗବତ ଗାଦିରେ ବାଜୁଛି, ମାନେ ଭଲ ଲାଗୁଛି। ଆଉ ଗୋଟେ ଜିନିଷ ଦେଖାଉଛି, ଗଛରେ କେତେ ଓଉ ହେଇଛି ଦେଖିପାରୁଥିବେ। ଆଉ ଓଉ ଖିଆଯାଏ ଏ ସମୟରେ ବି, ଭୋଜି ଫୋଜି ଏବେ ଆଗକୁ ଆସୁଛି ତ ଖଟା ଫଟା କଲେ ଓଉ ଖିଆଯାଏ। ଆକ୍ଚୁଆଲି ଓଉ ଗଛଟା ଆମର ବି ନୁହଁ, ଏଇଟା ରବି ଅଜାଙ୍କର ଓଉ ଗଛ। ଯେହେତୁ ତାଙ୍କ ବାଡ଼ି ଆମ ବାଡ଼ି ଲଗା ଲଗି ହେଇକି ଅଛି ତ ଏଇଠି ଅଛି। ଆଉ ଆମେମାନେ ବି ଏଇଠୁ ଓଉ ନଉ କେତେବେଳେ କାର୍ତ୍ତିକ ମାସରେ, ଆମର ତ ପ୍ରାୟ ଟାଇମ୍ ହୁଏ, ଖଟା କରୁ। ଆଉ କାର୍ତ୍ତିକ ମାସରେ ତ ମେନ୍ ଆମର ହୁଏ ହବିଷ ଡାଲମା ସହିତ ଖଟା, ମଜା ଆସିଯାଏ, ମଜା ମଜା। ଆଉ ଏବେ ଶୀତ ଦିନ ହେଇଗଲା, ଏବେ ସକାଳ 7:30 ଯାଏଁ ବି ଫୁଲ ଫୁଟିବନି, କଢ଼ ହେଇଥିବ। ଚାଲନ୍ତୁ ଯିବା।
ଫୁଲଟା ଛୋଟ ଛୋଟ ଫୁଟୁଛି, ଖରାଦିନ ଫୁଲ ପୁରା ବହୁତ।
ହଁ। ଆଉ କାଲି ଯେହେତୁ ପ୍ରଥମାଷ୍ଟମୀ ହେଇଥିଲା, ଆଉ ଆମେ ଦୁଇ ଜଣ ଯାକ ହିଁ ବଡ଼। ସକାଳୁ ସକାଳୁ କ'ଣ?
ଚା ସାଙ୍ଗରେ ପିଠା।
ପିଠା, ଗରମା ଗରମ ଇଟିଲି ପିଠା।
ଆମେମାନେ ଯେହେତୁ ଓଡ଼ିଆ, ଆମମାନଙ୍କର ଯଦି ପୂର୍ବ ଦିନରେ କିଛି ଫେଷ୍ଟିଭାଲ୍ ହେଇଥାଏ ଆଉ ଏମିତି ପିଠାପଣା ହୁଏ, ତାହେଲେ ତା ପରଦିନ ବି ଆମେମାନେ ପିଠା ହିଁ ଖାଉ। ଆଉ କେଉଁମାନେ ବି ଏମିତି ଘରେ ଖାଆନ୍ତି, ନିହାତି କମେଣ୍ଟରେ ଜଣାଇବେ। ଏମିତି ଶୀତଦିନ ସକାଳରେ କଅଁଳିଆ ଖରାରେ ବସି ଚା ପିଇବାର ମଜାଟା ହିଁ କିଛି ଅଲଗା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି।